Hello friend, welcome back to my channel. ମୁଁ ସୀମା। ଆଶା ରଖିବି ସମସ୍ତେ ଖୁସିରେ ଥିବେ, ବହୁତ ମଜାରେ ଥିବେ। ଆମ ପରିବାର ଆଉ ମୁଁ ବହୁତ ଖୁସିରେ ଅଛୁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ। ଆଜି ନା ଫ୍ରେଣ୍ଡସ୍, ଆଜି ଗୁରୁବାର, ଆଉ ଗୁରୁବାର ଦିନ ଏ ବ୍ଲଗ୍ଟି ମୁଁ ବନେଇଥିଲି। ଆଉ ଗୁରୁବାର ଦିନ ମାନେ ସକାଳ ବେଳେ ନା କିଛି କାମ ନଥିଲା। ପୂଜା ସରିଲା ପରେ ନା ଆଉ ମୁଁ ମାନେ ଆସିକିନା କଲର୍ କରୁଛି ଚଉରା। ମାନେ କାର୍ତ୍ତିକ ମାସ ସାରା କଲର୍ କରିବି ବୋଲି ମୁଁ ଭୁଲି ଯାଇଥିଲି। ତାପରେ ମୁଁ ଦେଖିଲି ମାନେ ଅପରିଷ୍କାର ଟିକେ ହେଇଯାଇଥିଲା, ଟିକେ ପାଣିରେ ଯେ ଧୁଆଯାଉଛି ନା ସବୁବେଳେ ସକାଳେ, ଆଉ ସେଥିଲାଗି ଟିକେ ଅପରିଷ୍କାର ହେଇଯାଉଛି ନା, ସେଥିଲାଗି ମୁଁ ସେ ଚଉରାର କଲର୍ ସବୁ ଥିଲା, ମୁଁ ସବୁ ବସିକି ତାକୁ କଲର୍ କରୁଥିଲି ଆଉ ନିଜେ ନିଜେ କଲର୍ କରିଦେଇଛି ବି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ପସନ୍ଦ ନ ଆସୁଛି, ତେବେ ଲାଇକ୍ କରିବା ଦରକାର ନାହିଁ। ଯଦି ପସନ୍ଦ ଆସୁଛି, ତେବେ ଲାଇକ୍ ଟିକେ କରିଦେବେ। ମୋବାଇଲରେ ନା ଷ୍ଟୋରେଜ୍ ସବୁ ହେଇଯାଇଥିଲା ଭିଡ଼ିଓ ଗୁଡ଼ାକ ନା, ମୁଁ ସେଥିଲାଗି ତାକୁ ଏଡ଼ିଟ୍ କରିପାରୁନଥିଲି କି ଭିଡ଼ିଓ ବନେଇ ପାରୁନଥିଲି, ଆଉ ସେଥିଲାଗି ଟିକେ ଡେରି ହେଇଯାଇଛି। କ୍ଷମା କରିବେ ମୋତେ। ଆପଣମାନେ ଦେଖିନେବେ ବ୍ଲଗ୍ଟିକୁ। ଏଇଠି ମାନେ ଚଉରା କଲର୍ ମୋର ସରିଗଲାଣି। ଏବେ ମୁଁ ଯିବି ରୋଷେଇ ବର୍ତ୍ତମାନ କରିବି। ପୁରା କ୍ଲିୟର ମାନେ କ୍ଲିୟର ହେଇସାରିଛି। ଆପଣମାନେ ଦେଖିଲେ ତ କେମିତି ସୁନ୍ଦର ଦେଖାଯାଉଛି। ଏଠି ନା ଫ୍ରେଣ୍ଡ, ସମସ୍ତେ ଅଳତା ପିନ୍ଧୁଛନ୍ତି, ଆଉ ମୁଁ ପିନ୍ଧିନଥିଲି। ମୁଁ ପଳେଇଥିଲି କଲର୍ କରିବା ପାଇଁକିନା। ପୂଜା ସରିଯାଇଥିଲା ଆଉ ମୁଁ ପିନ୍ଧିବା ପାଇଁ ମାନେ ମୁଁ ମାନେ ପୁରା ବେଭୋର ଥିଲି। କ'ଣ ପାଇଁ ନା କେମିତି କଲର୍ କରିବି, କେତେ ଶୀଘ୍ର ସରିବ, ରୋଷେଇ ପତ୍ର ହେବ। ଆଉ ଏখাନେ ଟାଇମ୍ ବର୍ତ୍ତମାନ 9ଟା 15 ହେଇଗଲାଣି। ଯାହା ବି ହଉ, କଲର୍ ମାନେ ଅଳତା ସମସ୍ତେ ପିନ୍ଧୁଛନ୍ତି, ମୁଁ ବି ପିନ୍ଧିଦେବି। ପିନ୍ଧି ସାରିଲା ପରେ ପୁଣି ମୋର କାମ ବହୁତ ଅଛି, ରୋଷେଇ ପତ୍ର ଦୁନିଆ କାମ ଅଛି। ମା ତାକୁ ନେଇକିନା ବସିଛନ୍ତି ଝିଅକୁ। ସେ ବି ତାର ଶୋଇଗଲାଣି ମା କୋଳରେ। ସେ ପୁରା ଶୋଇଯାଇଛି। ଖରା ପଉଛି, ଶୀତ ଦିନ ଖରା ପଉଛି, ବହୁତ ଜୋର ଶୀତ ଲାଗୁଛି। ସେଥିଲାଗି ସେ ମା କୋଳରେ ବସିକିନା ଶୋଇଛି, ଗୀତ ଶୁଣୁଛି। କେହି ପଚାରୁନାହାନ୍ତି। ଏଇଟା ଭିଡ଼ିଓ
ଭିଡ଼ିଓ କରୁଛୁ।
ମା କହୁଛନ୍ତି କିଏ ପଚାରୁଛି ମତେ। ଆଜି ତ ଗୁରୁବାର ନା, ସେଥିଲାଗି। ଆଉ ବୁଧବାର ତ ବହୁତ କାମ ଥିଲା, ସବୁ ସାରିକିନା ଗୁରୁବାର ଆଜି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଥିଲି। ଆଉ ମା ତାକୁ ନେଇକିନା ବସିଛନ୍ତି ଏଇଟା ଖରାରେ। ଆଉ ଖରା ଟିକେ ହେଇଛି, ଟିକେ କଅଁଳ ଖରାଟା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ନା, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।